ତାତି ବଢ଼ୁଥିବାରୁ ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତି। ଭୁବନେଶ୍ୱରରେ ମୁଖ୍ୟ ଛକରେ 10ଟି ଅସ୍ଥାୟୀ ସେଡ୍ କରାଯାଇଛି। ଏହା ସହିତ ଏଜି ଛକରେ ଗୋଟିଏ ସ୍ଥାୟୀ ସେଡ୍ କରାଯିବ। କଳିଙ୍ଗ ଷ୍ଟୁଡିଓ ଛକରେ ଆଉ ଏକ ସ୍ଥାୟୀ ସେଡ୍ କରାଯିବ। 64 ନମ୍ବର ୱାର୍ଡରେ ସୋଲାର ୱାଟର କିଓସ୍କର ବ୍ୟବସ୍ଥା କରାଯାଇଛି ଏବଂ ୱାଟକୋ ସହିତ ମଧ୍ୟ ବିଏମ୍ସିର ଆଲୋଚନା ହୋଇଛି। ଜଳଛତ୍ର ଦାୟିତ୍ୱ ଏସ୍ଏଚ୍ଜିକୁ ଦିଆଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ଖରା ବଢ଼ି ବଢ଼ି ଚାଲିଛି ଆଉ ଏପ୍ରିଲ 1ଷ୍ଟରେ ଖରା ଅଧିକ ରହିବ ବୋଲି ମଧ୍ୟ ମେଟ୍ ଅଫିସ୍ କହିଛି। ତେଣୁ ତାକୁ ସେଇଭଳିଆ ସିଚୁଏସନ୍କୁ ପ୍ରତିହତ କରିବା ପାଇଁ, ଲୋକମାନଙ୍କୁ ଟିକେ ରାହତ ଦେବା ପାଇଁ ଏ ଖରାରୁ ଆମର ଯେଉଁଭଳି ଗତ ବର୍ଷ ସେଡ଼୍ ହେଇଥିଲା, ଟେମ୍ପୋରାରୀ ସେଡ଼୍ ହେଇଥିଲା, ଏଥର ଟେମ୍ପୋରାରୀ ସେଡ଼୍ ହେଉଛି। ଅଲରେଡ଼ି 10ଟା କମ୍ପ୍ଲିଟ୍ ସରିଗଲାଣି ମେନ୍ ମେନ୍ ଛକ ଗୁଡ଼ିକରେ। ଆଉ ପରମାନେଣ୍ଟ ହିସାବରେ ଆମେ ଦୁଇଟି ଏଥର ଚିନ୍ତା କରିଥିଲୁ, କିନ୍ତୁ ଗୋଟେ ଅଲରେଡ଼ି ବାହାରେ ସେଗୁଡ଼ିକ ସବୁ ରେଡ଼ି ହେଇଗଲାଣି। ତାକୁ ଆଣିକି କଂଗ୍ଲୋମେରେଟ୍ କରିକି ଲଗାଯିବ, ଯେଉଁଟାକି ଏଜି ଛକରେ ଚାରିଟା ସାଇଡ଼୍ରୁ। ସେଇଟା 3 ତାରିଖ ସୁଦ୍ଧା ହେଇଯିବାର ଅଛି। ଆଉ ବାକି ଗୁଡ଼ିକ କମ୍ପ୍ଲିଟ୍ ସରିଲାଣି 10ଟା, ଯେଉଁଟାକି ଟେମ୍ପୋରାରୀ। ତାପରେ ଆଉ ଯେଉଁଠି ଡିମାଣ୍ଡ ଆସିବ, ଯଦି ବଡ଼ ସ୍କୋୟାର କେଉଁଠି ଥିବ ଯେଉଁଥିରେ କି ଟ୍ରାଫିକ୍ରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାହେଲେ ସେଠି ମଧ୍ୟ କରାଯିବ। ପାଣି କଥା କହିବା, ଏଥର ଯେହେତୁ ଆମେ ସୋଲାରର କିଓସ୍କ ଗୁଡ଼ିକ, ୱାଟର କିଓସ୍କ ଗୁଡ଼ିକ ଖୋଲୁଛୁ, ସେଥିପାଇଁ ଆମେ ଏଥର ସିଦ୍ଧାନ୍ତ ନେଇଥିଲୁ ଯେ ଆମର 67 ୱାର୍ଡ଼ରେ ଗତ ବର୍ଷ ହେଇଥିଲା ଦୁଇଟା, କେଉଁଠି ତିନିଟା ହେଇଥିଲା, ଏଥର ଆମେ ଗୋଟିଏ ଗୋଟେ ୱାଟର ମାନେ ଯେଉଁ ଟେମ୍ପୋରାରୀ ସେଡ଼୍ କରୁଛୁ, ଯେଉଁଥିରେ ପାଣି ମିଳିବ, ପିଇବା ପାଣି। ତା ସହିତ ଆମେ 64ଟା ଯେଉଁ ସୋଲାରର ୱାଟର କିଓସ୍କ କରିବୁ, ଯେଉଁଥିରେ କି 14ଟା ଅଲରେଡ଼ି ସରିଗଲାଣି, ଆଉ ସାତଟା ଜାଗାରେ କାମ ଚାଲିଛି, ଆଉ ଖୁବ୍ ଶୀଘ୍ର ସେଗୁଡ଼ିକ ହେଇଯିବ। ସେଇଟା ମଧ୍ୟ ବେଶୀ ସମୟ ଲାଗୁନି କରିବା ପାଇଁ, ତେଣୁ ସେଗୁଡ଼ିକ ମଧ୍ୟ ହେଇଯିବ। ଆଉ ଏଇ ଯେଉଁ 67 ମାନେ ୱାର୍ଡ଼ରେ ଯେଉଁ ପାଣି ଆମର ଟେମ୍ପୋରାରୀ ପାଣି ଦେବା କଥା, ସେଥିରେ 23 ଆଉ 37 ଛାଡ଼ିକି ସବୁଗୁଡ଼ାକରେ ହେଇଯାଇଛି। ଆସନ୍ତାକାଲିଠାରୁ ପିଇବା ପାଣି ଉପଲବ୍ଧ ହେବ ଏବଂ ସେଡ଼୍ ମଧ୍ୟ ରେଡ଼ି ହେଇକି ସର୍ବସାଧାରଣଙ୍କ ପାଇଁ ସେଇଟା ବ୍ୟବହାରରେ ଲାଗିବ।